ଜନପ୍ରତିନିଧି ଓ ପଲ୍ଲୀ ସଭାକୁ ବାଇପାସ୍ କରି ଚାଲିଛି କି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା? ଗାଇଡଲାଇନ୍ ଉଲ୍ଲଂଘନ କରୁଛନ୍ତି କି ସରକାରୀ ଅଧିକାରୀ? ଦଳୀୟ ଭିତ୍ତିରେ ହେଉଛି କି ପ୍ରକଳ୍ପ ଚୟନ? ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ହାଇକୋର୍ଟ ଝଟକା ପରେ ଉଠିଛି ଏମିତି ପ୍ରଶ୍ନ। ଯୋଜନାର କାର୍ଯ୍ୟକାରିତା ବେଳେ ପଞ୍ଚାୟତ ଆଇନ ଓ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାଲେଶ୍ୱର ବସ୍ତା ବ୍ଲକର 9ଟି ପଞ୍ଚାୟତର ସରପଞ୍ଚ। ସେମାନଙ୍କ ଅଭିଯୋଗ ଥିଲା, ଗାଇଡଲାଇନ୍ ମୁତାବକ ପଞ୍ଚାୟତ ପ୍ରତିନିଧିମାନେ ପ୍ରକଳ୍ପ ତାଲିକା ଦେବେ, ଜିଲ୍ଲାପାଳ ପ୍ରକଳ୍ପ ଫାଇନାଲ କରିବେ, ବିଭାଗ କାମ କରିବ। ହେଲେ ବସ୍ତା ବ୍ଲକରେ ସବୁକିଛି ମନମାନି କରୁଛନ୍ତି ସରକାରୀ ଅଧିକାରୀ। ତେଣୁ ମାମଲାର ଶୁଣାଣି ବେଳେ ଏନେଇ ରାଜ୍ୟ ସରକାରଙ୍କ ସହ ପଞ୍ଚାୟତିରାଜ ବିଭାଗର ସଚିବ, ବାଲେଶ୍ୱର ଜିଲ୍ଲାପାଳ, ଡିପିଓ ଓ ବସ୍ତା ବିଡିଓଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। 3 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ କୁହାଯାଇଛି। ଯୋଜନାର କାର୍ଯ୍ୟକାରିତା ବେଳେ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମସଭାକୁ ଗୁରୁତ୍ୱ ଦିଆଯିବା ଉପରେ ଜୋର ଦେଇଛନ୍ତି କୋର୍ଟ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ସବୁକିଛି ଗାଇଡଲାଇନ୍ ଅନୁସାରେ ହେଉଛି।
ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରହସନ କରାଯାଉଛି। ଗୋଟେ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରାଯାଉଛି। ବିଜେଡି ସରକାର ପଞ୍ଚାୟତକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ପଞ୍ଚାୟତର ପ୍ରତିନିଧିମାନଙ୍କୁ କୌଣସି ପ୍ରକାର ଏ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ। ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ନିଆଯାଉଛି, ସେଗୁଡ଼ିକ ମଧ୍ୟ କୌଣସି ଫିଜିବିଲିଟି ନାହିଁ।
ସେଇମାନଙ୍କୁ ଅର୍ଥାତ୍ ଆମକୁ ବାଇପାସ୍ କରିକି ଯେଉଁ ପ୍ରୋଜେକ୍ଟ ସବୁ 50 ଲକ୍ଷ ଟଙ୍କାର ଦିଆଗଲା, ସେଇଥିରେ ତାକୁ ବିରୋଧ କରିକି ଆମେ ହାଇକୋର୍ଟ କଲୁ, ଯେଉଁଟାକି ଏଠିକାର ନେତାମାନଙ୍କର ଅଗଣତାନ୍ତ୍ରିକ ପଦ୍ଧତିକୁ ବିରୋଧ କରି ଆମେ ହାଇକୋର୍ଟ।
ତାଙ୍କର ପ୍ରେୟର ଭିତରେ ସେ ବହୁତ ସାରା ଜିନିଷ ଲେଖିଛନ୍ତି। ସେଟା ତ ମୁଁ ଦେଖିନାହିଁ। ଯେତେବେଳେ ଆମ ପାଖରେ ଆସିବ ତାଙ୍କର ଅଫିସିଆଲ ନୋଟିସ୍, ସେତେବେଳେ ଆମେ କହିପାରିବା। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଥିଲା ଆମକୁ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟ ସିଲେକ୍ଟ କରିବା ପାଇଁ, ସେ ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ହିଁ ସବୁ କରାହେଇଛି।
ବଡ଼ କଥା ହେଉଛି, ଏମିତି ମାମଲା ନୂଆ ନୁହେଁ। ଭଦ୍ରକ ବାସୁଦେବପୁର ବ୍ଲକ ଆର୍ତୁଙ୍ଗ ପଞ୍ଚାୟତରେ ମଧ୍ୟ ସମାନ ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସରପଞ୍ଚ ସୁବାସ ସନ୍ଧି ବିଗ୍ରହ। ଆଉ ଏ ମାମଲାରେ ମଧ୍ୟ ଗ୍ରାମସଭା ସହ ପଞ୍ଚାୟତ ପ୍ରତିନିଧିଙ୍କ ଦ୍ୱାରା ପ୍ରକଳ୍ପ ଚୟନ ପାଇଁ ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ଗାଇଡ଼ଲାଇନ୍ ଅନୁସାରେ ସେମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉପେକ୍ଷା କରି ପ୍ରକଳ୍ପ ତାଲିକା ମନ ଇଚ୍ଛା ଗ୍ରହଣ କଲେ। ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ହକ୍ରୁ ବଞ୍ଚିତ ହେଲେ। ଆଉ ସେମାନଙ୍କ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକଠାରେ ଏକ ରିଟ୍ ପିଟିସନ୍ ଆବେଦନ କରିଥିଲୁ।
ଏପଟେ 24 ନିର୍ବାଚନ ପୂର୍ବରୁ ଗାଁ ଭୋଟ ହାତେଇବାକୁ ସରକାରଙ୍କ ଏହି ଯୋଜନା ବୋଲି ଅଭିଯୋଗ କରି ଆସୁଥିବା ବିରୋଧୀ ହାଇକୋର୍ଟଙ୍କ ଛାଟ ପରେ ସରକାରଙ୍କ ଉପରେ ଧୁମ୍ ବର୍ଷିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ କହିଛି, ଏଥିରୁ ସ୍ପଷ୍ଟ ହେଲା ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀକୁ ମାଲେମାଲ କରିବାକୁ ଏହି ଯୋଜନା କରିଛନ୍ତି ସରକାର। ବିଜେପିର ଅଭିଯୋଗ, ଯୋଜନାରେ କେବଳ ସରକାରୀ ଅଧିକାରୀମାନେ ହିଁ ପ୍ରକଳ୍ପ ଚୟନ କରୁଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ ସମ୍ବିଧାନର ଯେଉଁ ବିଧି, ଯେଉଁଥିରେ ଗ୍ରାମ ସଭା ଏବଂ ପଞ୍ଚାୟତ ବ୍ୟବସ୍ଥାକୁ ସଂଶ୍ଳିଷ୍ଟ କରାଯିବା କଥା, ତାହା କରାଯାଇ ନାହିଁ। ଏକ 4000 କୋଟି ଟଙ୍କା ଖର୍ଚ୍ଚ ହେବ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ। ଇଏ କେବଳ ହରିଲୁଟ କରିବା ପାଇଁ ଯୋଜନା।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦେଖନ୍ତୁ, ସେମାନେ ମନ ଇଚ୍ଛା କଲେକ୍ଟର, ବିଡ଼ିଓ ଫିଡ଼ିଓକୁ ଧରି ଧରାଇକିରି ଆଉ ତାଙ୍କର ଯେଉଁମାନେ ଅଛନ୍ତି ବିଜେଡ଼ିର ନେତା, ସେଇମାନେ କେତେଜଣ ମିଶିକିରି ଆଜି ବିଭିନ୍ନ ପ୍ରକାରର ମାନେ ପ୍ରୋଜେକ୍ଟ ଗୁଡ଼ାକ ଦେଇଛନ୍ତି, ଯେଉଁଟା ତାଙ୍କୁ ଶୋ ହେଉଛି। ତଳ ସ୍ତରରେ ଗ୍ରାମସଭା, ପଲ୍ଲୀ ସଭା ହେଇକି ଯେଉଁ ହିସାବରେ କାମ ହେବା କଥା, ଏଇଟା ଠିକ୍ ଭାବରେ ହେଇନାହିଁ।
କ'ଣ ଦେଖିବାର କିଛି ନାହିଁ, କୋର୍ଟରେ ଅଛି, କୋର୍ଟ ଯାହା ନିଷ୍ପତ୍ତି ନେବ। ଏଇଟା କୋର୍ଟ ସବଜୁଡ଼ିସ୍ ଅଛି, କୋର୍ଟ କ'ଣ ରାୟ ଦେବ ସେ ଅନୁସାରେ ହେବ।
ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରକଳ୍ପ ଚୟନକୁ ନେଇ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଏମିତିକି ପ୍ରକଳ୍ପ ଚୟନକୁ ନେଇ ଶାସକ ଦଳର ନେତାଙ୍କ ଭିତରେ ବି ଫାଟ ଫୁଟି ବାହାରିଥିଲା। ଏବେ ଅଦାଲତି ମାମଲାରେ ଛନ୍ଦି ହେବା ପରେ ବିଜେଡି ପାଇଁ ଗେମ୍ ଚେଞ୍ଜର କୁହାଯାଉଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସରକାରଙ୍କ ପାଇଁ ବୁମେରାଙ୍ଗ ହେବନି ତ? ଜଳେଶ୍ୱରରୁ ଅଜିତ ଦାସ, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ବାଲେଶ୍ୱରରୁ ରଶ୍ମିରଞ୍ଜନଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।